ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ନେଲେ ମିଳିବ 25,000 ଟଙ୍କା। ଦେଶର ସଡ଼କ ଓ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣାରେ ବର୍ଷକୁ ଯେତିକି ଲୋକଙ୍କ ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ, କୌଣସି ଦଙ୍ଗା କିମ୍ବା ଯୁଦ୍ଧ ସମୟରେ ମୃତ୍ୟୁ ସଂଖ୍ୟାଠାରୁ ମଧ୍ୟ ଅଧିକ। ଭାରତରେ ଦୈନିକ 474 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତ ବର୍ଷ ଅର୍ଥାତ୍ 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 18ରୁ 34 ବର୍ଷ ବୟସ୍କଙ୍କ ସଂଖ୍ୟା 66% ରହିଛି। ତେବେ ସବୁଠୁ ଉଦ୍ବେଗର ବିଷୟ ହେଉଛି, 80,000 ମୃତକଙ୍କ ମଧ୍ୟରୁ 50,000 ଏଭଳି ଲୋକ ଅଛନ୍ତି ଯେ ସେମାନଙ୍କୁ ଠିକ୍ ସମୟରେ ହସ୍ପିଟାଲ ନିଆଯାଇଥିଲେ ସେମାନଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ଲାଗି ତାଙ୍କ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଯେଉଁମାନେ ଦୁର୍ଘଟଣା ହେଉଛନ୍ତି, ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଉଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ସେ କହିଛନ୍ତି। ପୂର୍ବରୁ ଏନେଇ 5,000 ଟଙ୍କା ପ୍ରୋତ୍ସାହନ ରାଶି ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଅନେକ ସମୟରେ ରାଜପଥ ଗୁଡ଼ିକରେ ଅଟକିଥିବା ଗାଡ଼ି, ତ୍ରୁଟିପୂର୍ଣ୍ଣ ରହଣି, ବ୍ରେକଡାଉନ ଯାନବାହନ ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। ଏଭଳି ଗାଡ଼ିରେ ନମ୍ବର ସହ ଫଟୋ ଉଠାଇବା ସଡ଼କ ବିଭାଗକୁ ପଠାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ପୁରସ୍କାର ତଥା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହଠାତ୍ କାହିଁକି ଏତେ ଭାଇରାଲ ହୋଇଗଲା ଛି ଛି ରେ ନନି ଗୀତ? ଆସନ୍ତୁ ଜାଣିବା ତା ପଛରେ ରହିଛି କଣ କାରଣ। ସହରଠୁ ଗାଁ, ପିଲାଠୁ ବୁଢା, ରାଜ୍ୟ ରାଜଧାନୀଠୁ ମାଲକାନଗିରି, ବଲାଙ୍ଗୀର ଉପାନ୍ତ ଅଞ୍ଚଳ ଯାଏ ଏବେ କେବଳ ଗୋଟିଏ ଗୀତ, ଗୋଟିଏ ସ୍ୱର, ଛି ଛି ରେ ନନି ଛି। ହଠାତ୍ ଏ ଗୀତ ଏତେ ଲୋକପ୍ରିୟତା କେମିତି ହାସଲ କଲା, ଏବେ ଆସନ୍ତୁ ଜାଣିବା କାରଣ। ସୋସିଆଲ ମିଡିଆରେ ତଥା ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ କରୁଛନ୍ତି ଓ ଗୀତର ତାଳେ ତାଳେ ଝୁମୁଛନ୍ତି। ତାହା ସହ ସୁନ୍ଦରୀ ସୁନ୍ଦରୀ ମାୟାବିନୀ ତଥା ମତ୍ସ୍ୟକନ୍ୟା କୁହାଯାଉଥିବା ଇନଷ୍ଟାଗ୍ରାମ ୟୁଜର୍ସ ମଧ୍ୟ ଏଥିରେ ରିଲ୍ ନ କଲେ ରହିପାରୁନାହାନ୍ତି। ତେବେ ଜାଣନ୍ତୁ ଏ ଗୀତ କେମିତି ଆସିଲା, ଏହାକୁ କିଏ ରଚନା କରିଥିଲେ। ପ୍ରକାଶ ଥାଉ ଯେ ଏ ଗୀତ 24 ବର୍ଷ ତଳେ ଗାଏ ଯାଇଥିଲା, ଯାହା 2025 ନୂଆ ବର୍ଷରେ ବେଶ ଭାଇରାଲ ହୋଇଛି। ଘରେ ଘରେ ସମସ୍ତଙ୍କ ମୁହଁରେ ଏବେ ଶୁଭୁଛି ଛି ଛି ରେ ନନି ଛି। ତେବେ 24 ବର୍ଷ ତଳର ଏ ଗୀତ ହଠାତ୍ କାହିଁକି ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଛୁଉଁଛି? କାହିଁକି ଲୋକେ ଏ ଗୀତର ଏତେ ମତୁଆଲ ହେଉଛନ୍ତି? ଜାଣିବା ଏହା ପଛର କାରଣ। ପ୍ରକାଶ ଥାଉ ଯେ 2024 ମସିହାଠୁ 2025 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକ ସୋସିଆଲ ମିଡିଆରେ ରିଲ୍ସ ଦେଖିବା ବଢ଼ାଇଛନ୍ତି। କହିବାର ବାହୁଲ୍ୟ ଯେ ଏବେ ପୂର୍ବ ଅପେକ୍ଷା ଲୋକେ ଅଧିକ ରିଲ୍ସ ଦେଖୁଛନ୍ତି। ମୋଟ ଉପରେ ପ୍ରାୟ 60% ଲୋକ ପ୍ରେମ, ବ୍ରେକଅପ୍ ତଥା ତାହା ସହ ଜଡ଼ିତ ରିଲ୍ସ ଦେଖୁଛନ୍ତି, ଯାହାଫଳରେ ସେମାନେ ଏଭଳି ଗୀତକୁ ନିଜ ଜୀବନ ସହ ସିଧାସଳଖ ଯୋଡ଼ି ପାରୁଛନ୍ତି। ଏ ଗୀତ ମଧ୍ୟ ସେଥିପାଇଁ ସିଧାସଳଖ ଯୁବବର୍ଗ ତଥା ଅନ୍ୟମାନଙ୍କୁ ଚୁମ୍ବକ ଭଳି ଟାଣୁଛି। ସେମାନେ ଏ ଗୀତ ଭିତରକୁ ନିଜର ରୂପକୁ ଦେଖିପାରୁଛନ୍ତି। ଏ ଗୀତରେ ଥିବା ଲାଇନ ଗୁଡ଼ିକ ସିଧାସଳଖ ଭାବରେ ଲୋକଙ୍କ ଦୈନନ୍ଦିନ ଜୀବନରେ ପ୍ରେମ ଓ ପ୍ରଣୟ ତଥା ଧୋକା ସହ ଜଡ଼ିତ, ଯାହା ଜୀବନର ବାସ୍ତବତାକୁ ପ୍ରତିପାଦନ କରୁଛି। 24 ବର୍ଷ ତଳେ କୋରାପୁଟ ଦାମନଯୋଡ଼ି ସ୍ଥିତ ଜଣେ ଗାୟକ ସତ୍ୟ ଅଧିକାରୀ ଏହାକୁ ଗାଇଛନ୍ତି। ସତ୍ୟ ପେଶାରେ ଜଣେ ଓକିଲ ଭାବରେ ମଧ୍ୟ ଜଣାଶୁଣା। ଆଜିଠାରୁ ମହାକୁମ୍ଭ ମେଳା। ଆଜିଠାରୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ ମେଳା। 144 ବର୍ଷ ପରେ ଏହି ଅନନ୍ୟ ଓ ଦିବ୍ୟ ତିଥି ପଡ଼ିଥିବାରୁ ଏହାର ମାହାତ୍ମ୍ୟ ବଢ଼ିଯାଉଛି। ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଅନୁମତି ଦେବାକୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଶର ସମସ୍ତ ପ୍ରମୁଖ ଆଖଡ଼ାରୁ ସାଧୁସନ୍ଥମାନେ ପହଞ୍ଚି ସାରିଲେଣି। ନନ୍ଦନକାନନ ବୁଲିଲେ 34 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସ ଶୁକ୍ରବାର ଉଦଯାପିତ ହୋଇସାରିଛି, କିନ୍ତୁ ପ୍ରବାସୀ ଭାରତୀୟ ରାଜ୍ୟ ଛାଡ଼ି ନାହାନ୍ତି। ଏବେ ବି ଅନେକ ଏଠାରେ ରହି ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବା ସହିତ କାରୁକାର୍ଯ୍ୟ ଦେଖି ଅଭିଭୂତ ହେଉଛନ୍ତି। ଶନିବାର ପ୍ରାୟ 5 ଦେଶରୁ 34 ପ୍ରବାସୀ ଭାରତୀୟ ନନ୍ଦନକାନନରେ ପରିଦର୍ଶନ କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ, ନନ୍ଦନକାନନ ଥାନା ଆଇଆଇସି ସମିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରୁପ ଲୋନ୍ ନାଁରେ ମହିଳାଙ୍କ ଠାରୁ 40 ଲକ୍ଷ ଠକେଇ। ମହିଳା ଗୋଷ୍ଠୀକୁ ଲୋନ୍ କରାଇଦେବା ଆଶା ଦେଖାଇ 40 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଛି। 30ରୁ ଅଧିକ ମହିଳା ହୋଇଛନ୍ତି ଠକେଇର ଶିକାର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡରାବଳି ଗାଁରେ। ଗ୍ରୁପ ଲୋନ୍ ନାଁରେ ମହିଳାଙ୍କ ଠାରୁ ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଗାଁର ଅଶୋକ କୁମାର ସାହୁ ନାମକ ବ୍ୟକ୍ତି ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀ ଠାରୁ ଋଣ କରାଇ ଦେଉଥିଲେ। ମହିଳାମାନେ ବିଶ୍ୱାସଭାଜନ ହେବା ପରେ 30 ଜଣ ମହିଳାଙ୍କ ନାମରେ ନକଲି କାଗଜପତ୍ର ପ୍ରସ୍ତୁତ କରି ସେମାନଙ୍କଠାରୁ ଜାଲିଆତି ଦସ୍ତଖତ କରି ନେଇଥିଲେ। ଏହାପରେ ମହିଳାଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ପ୍ରାୟ 40 ଲକ୍ଷ ଟଙ୍କା ଋଣ କରି ଫେରାର ହୋଇଯାଇଛନ୍ତି। ଫାଇନାନ୍ସ କର୍ମଚାରୀ ଟଙ୍କା ଆଦାୟ ପାଇଁ ମହିଳାଙ୍କ ଘରେ ପହଞ୍ଚିବା ପରେ ଠକେଇ କଥା ପଦାକୁ ଆସିଥିଲା। ଠକାମିର ଶିକାର ପରେ ମହିଳାମାନେ ଅଭିଯୁକ୍ତ ଘରେ ତାଲା ପକାଇବା ସହିତ ଗାଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଠକେଇରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ହାତ ରହିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଗଣତନ୍ତ୍ର ଦିବସ ପୂର୍ବରୁ ବିବାଦୀୟ କନିକା ବାଲିଦ୍ୱୀପରେ ଉଡ଼ିଲା ତିରଙ୍ଗା। ରାଜ୍ୟ ସରକାରଙ୍କ ଅବହେଳାରୁ ଅବହେଳିତ ହୋଇ ପଡ଼ିଥିବା କନିକା ବାଲିଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପବିତ୍ର 76ତମ ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦ୍ୱୀପରେ ଏହି ପତାକା ଉତ୍ତୋଳନ ହୋଇଛି। ଭାରତୀୟ ନେଭି, ରାଜ୍ୟ ସରକାରଙ୍କ ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗର ସାଗର ମିତ୍ରଙ୍କ ସହଯୋଗରେ ଏହା ଅନୁଷ୍ଠିତ ହୋଇଛି। ପାଳଗଦା ନିଆଁରେ ମାମୁଁ ଭଣଜା ଜଳିଯିବା ଘଟଣା, 4 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁନ୍ଦିପଦର ପଞ୍ଚାୟତ ଅନ୍ତର୍ଗତ ବାଲିକରା ଗାଁରେ ଶନିବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ପାଳଗଦାରେ ପୋଡ଼ି ହୋଇ ମାମୁଁ ଭଣଜାଙ୍କ ମୃତ୍ୟୁ ହୋଇଛି। ଘଟଣା ନେଇ ବାଲିକାର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଫେବୃଆରୀ ସୁଦ୍ଧା 3.5 କୋଟି ଲୋକଙ୍କୁ ଆୟୁଷ୍ମାନ କାର୍ଡ, ଓଡ଼ିଶା ହେବ ଯକ୍ଷ୍ମା ମୁକ୍ତ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଚଳିତ ବର୍ଷ ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ ପ୍ରଦାନ କରାଯାଉ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହିତ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟକୁ ଯକ୍ଷ୍ମାମୁକ୍ତ କରାଯିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଆୟୋଜିତ ରୋଗୀ କଲ୍ୟାଣ ସମିତି ବୈଠକରେ ସୂଚନା ଦେଇଛନ୍ତି। ବିବାହ ପାଇଁ ନିଆରା ଅଫର, ଡିଜେ ନ ବଜାଇଲେ ମିଳିବ 21,000 ଟଙ୍କା ପୁରସ୍କାର। ସାଧାରଣତଃ ଗାଁରେ ଯେଉଁ ସବୁ ବିବାହ ସମାରୋହର ମଦ ପରସାଯାଏ ଓ ଡିଜେର ଉଚ୍ଚ ସ୍ୱରରେ ଗୀତ ବାଜେ, ଏଭଳି ଉତ୍ସବରେ ମଦ୍ୟପାନ ଏବଂ ଡିଜେ ତାଳେ ତାଳେ ଝୁମିବା ଏକ ସାଧାରଣ କଥା ହୋଇଛି। କିନ୍ତୁ ଅନେକ ସ୍ଥାନରେ ଏହା ଏକ ସାମାଜିକ ଦୃଷ୍ଟିକୋଣରୁ ଭଲ ନୁହେଁ। କିନ୍ତୁ ଏଭଳି ଏକ ଗାଁ ରହିଛି, ଯେଉଁଠାରେ ବିବାହ କାର୍ଯ୍ୟକ୍ରମରେ ଡିଜେ, ମଦ ନଥିଲେ ପୁରସ୍କାର ରାଶି ଗାଁ ଲୋକ ଦେବେ। ବିବାହ ସମାରୋହରେ ଯେଉଁ ପରିବାର ଡିଜେ ବଜାଇବେ ନାହିଁ ଓ ମଦ ବାଣ୍ଟିବେ ନାହିଁ, ସେହି ପରିବାର ଗୁଡ଼ିକୁ ନଗଦ 21,000 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଏଥିଲାଗି ଗାଁ ପଞ୍ଚାୟତରେ ଏକ ପ୍ରସ୍ତାବ ମଧ୍ୟ ପାସ୍ ହୋଇଛି। ପଞ୍ଜାବ ଭଟିଣ୍ଡା ଜିଲ୍ଲା ବୋଲୋ ଗାଁରେ ଗ୍ରାମ ପଞ୍ଚାୟତ ବିବାହ ସମାରୋହକୁ ନେଇ ଏଭଳିଆ ନିଆରା ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପ୍ରଶ୍ନପତ୍ର ଲିକ୍ କରିବା ଏକ ବ୍ୟବସାୟ ପାଲଟିଛି, କହିଲେ ଉପରାଷ୍ଟ୍ରପତି। ପ୍ରଶ୍ନପତ୍ର ଲିକ୍କୁ ନେଇ ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଧନଖଡ଼ କହିଛନ୍ତି, ବର୍ତ୍ତମାନ ସମୟରେ ପିଲାଙ୍କ ଭବିଷ୍ୟତ ସହ ଖେଳିବା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକୁ ଲିକ୍ କରିବା କିଛି ଲୋକଙ୍କ ପାଇଁ ଏକ ବ୍ୟବସାୟ ପାଲଟି ଯାଇଛି। ଏସବୁକୁ ତୁରନ୍ତ ବନ୍ଦ କରାଯିବା ଉଚିତ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଏଭଳି ଅପରାଧ ଉପରେ ବିରାମ ଲଗାଯିବା ଉଚିତ। ଧନଖଡ଼ଙ୍କ କହିବା ଅନୁସାରେ, ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ତେବେ ଚୟନର ନିରପେକ୍ଷତାର କୌଣସି ଅର୍ଥ ନାହିଁ। ଭାରତରେ ବଢ଼ି ଚାଲିଛି ଡ୍ରାଗନ ଭାଇରସର ପ୍ରକୋପ, ସଂକ୍ରମିତଙ୍କ ସଂଖ୍ୟା 13କୁ ଛୁଇଁଲା। ଦେଶର ଆଉ ଜଣେ ଶିଶୁ HMPV ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଆସାମର ଦେବ୍ରୁଗଡ଼ରୁ 10 ମାସର ଶିଶୁ HMPV positive ଚିହ୍ନଟ କରାଯାଇଛି। ଦେଶରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଡ୍ରାଗନ ଭାଇରସ। ପଜିଟିଭ ଚିହ୍ନଟ ଶିଶୁର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ। ବର୍ତ୍ତମାନ ସୁଦ୍ଧା ଦେଶର 13 ଜଣ ଏହି ଭୂତାଣୁ କବଳରେ ପଡ଼ିଛନ୍ତି। ସୁଭଦ୍ରା ଯୋଜନାରେ ପୁଣି ଯୋଡ଼ି ହୋଇପାରିବେ ଭୁଲରେ ବାଦ ପଡ଼ିଥିବା ମହିଳା। ସୁଭଦ୍ରା ଯୋଜନାରେ ଭୁଲରେ ବାଦ ପଡ଼ିଥିବା ମହିଳାମାନେ ଏହି ଯୋଜନା ସହିତ ପୁଣି ଯୋଡ଼ି ହୋଇପାରିବେ। ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାର କହିଛନ୍ତି ଯେ ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଓପିଟି ଇନ୍ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ଓପିଟି ଆଉଟ୍ ହୋଇଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ସୂଚନା ଅନୁସାରେ, ଏହି ସୁବିଧା ଉପଲବ୍ଧ ହେବା ପରେ ଏପର୍ଯ୍ୟନ୍ତ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ତେଣୁ ଯେଉଁମାନେ ଭୁଲରେ ନାମ ବାଦ ଓପିଟି ଆଉଟ୍ ହୋଇଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଲଜ୍ଜାଜନକ ଘଟଣା, ସ୍କୁଲରେ 80 ଛାତ୍ରୀଙ୍କୁ ସାର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ ପ୍ରିନ୍ସିପାଲ।
ସ୍କୁଲରେ 80 ଜଣ ଛାତ୍ରୀଙ୍କୁ ସାର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ ପ୍ରିନ୍ସିପାଲ। ବିନା ସାର୍ଟରେ ଘରକୁ ଫେରିଲେ 80 ଜଣ ଛାତ୍ରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଝାଡ଼ଖଣ୍ଡ ଧାନବାଦର ଏକ ଘରୋଇ ସ୍କୁଲରେ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରିନ୍ସିପାଲଙ୍କ ଏଭଳି କୁତ୍ସିତ ଦଣ୍ଡ ଭୋଗିବାକୁ ପଡ଼ିଛି। ଦଶମ ପରୀକ୍ଷା ସରିବା ପରେ ସାଙ୍ଗସାଥୀଙ୍କୁ ବିଦାୟ ଜଣାଇବାକୁ ହେଉଥିଲା ପେନ୍ ଡେ ସେଲିବ୍ରେସନ। ପରସ୍ପରକୁ ସାର୍ଟରେ ଫେରୱାଲ ମେସେଜ ବା ବିଦାୟକାଳୀନ ବାର୍ତ୍ତା ଲେଖିଥିଲେ ଛାତ୍ରୀମାନେ। ସ୍କୁଲର ପ୍ରିନ୍ସିପାଲ ଏହାକୁ ଦେଖି ଉତ୍କ୍ଷିପ୍ତ ହେବା ସହ ସେମାନଙ୍କ ସାର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରୀମାନେ ଭୁଲ ମାଗିବା ପରେ ଶାନ୍ତ ପଡ଼ିନଥିଲେ ପ୍ରିନ୍ସିପାଲ। ଏହାପରେ 80 ଜଣ ଛାତ୍ରୀ ବିନା ସାର୍ଟରେ କେବଳ ବ୍ଲେଜର ପିନ୍ଧି ଘରକୁ ଫେରିଥିବା ଅଭିଯୋଗ ହୋଇଛି। ଅଭିଭାବକମାନଙ୍କ ଅଭିଯୋଗ ପରେ ଏଭଳି ଘଟଣାର ତଦନ୍ତ ନିର୍ଦ୍ଦେଶ ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଏକ ତଦନ୍ତ କମିଟି ବି ଗଠନ କରାଯାଇଛି। ଅନୁଷ୍କା ବିରାଟଙ୍କ ଦୁଇ ପିଲାଙ୍କୁ ଦେଖି ଭାବବିହ୍ୱଳ ହୋଇଗଲେ ପ୍ରେମାନନ୍ଦ ମହାରାଜ, ଆଖିରୁ ଲୁହ ଝରିଲା। ଭାରତୀୟ କ୍ରିକେଟ ଟିମ୍ ଷ୍ଟାର ପ୍ଲେୟାର ବିରାଟ କୋହଲି ଓ ତାଙ୍କର ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ନିକଟରେ ନିଜ ପୁଅ ଅକାୟ ଓ ଝିଅ ଭାମିକାଙ୍କ ସହ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବାକୁ ଯାଇଥିଲେ। ଏହି ଆଧ୍ୟାତ୍ମିକ ମିଳନର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରେମାନନ୍ଦ ମହାରାଜଙ୍କର ଆଖିରେ ଲୁହ ଦେଖିବାକୁ ପାଇବେ। କୁହାଯାଇଛି କି ମହାରାଜ ଅନୁଷ୍କା ଓ ବିରାଟଙ୍କ ଉଭୟ ପିଲାଙ୍କୁ ଦେଖି ନିଜର ଲୁହକୁ ରୋକି ପାରିନଥିଲେ। ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରେମାନନ୍ଦ ମହାରାଜ ନିଜର ଆଖିର ଲୁହ ପୋଛିବାର ଦେଖିବାକୁ ମିଳିଛି। ରିପୋର୍ଟରେ କୁହାଯାଇଛି କି ମହାରାଜ ଯେମିତି ହିଁ ଭାମିକା ଓ ଅକାୟଙ୍କୁ ଦେଖିଲେ, ତାଙ୍କର ଆଖି ଲୁହରେ ଭରିଗଲା। ପିଲାଙ୍କୁ ଦେଖି ପ୍ରେମାନନ୍ଦ ମହାରାଜ ଏତେ ଭାବପ୍ରବଣ ହୋଇଗଲେ ଯେ ସେ ପିଲାଙ୍କ ନିରୀହ ଚେହେରାକୁ ଦେଖି କାନ୍ଦି ପକାଇଲେ। ପୁରୀରେ ବାବା ବାଗେଶ୍ୱର, କଡ଼ା ସୁରକ୍ଷାରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ପୁରୀ ଦର୍ଶନ କରିସାରିଛନ୍ତି ବାବା ବାଗେଶ୍ୱର, ଶ୍ରୀକ୍ଷେତ୍ର ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀ। ବଡ଼ଦେଉଳକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହ ଆଶିଷ ଲାଭ କରିସାରିଛନ୍ତି। ଏହାପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ବିଶେଷ ପୂଜା ମଧ୍ୟ କରିଥିଲେ। ଏହା ବ୍ୟତୀତ ଶ୍ରୀମନ୍ଦିର ଭିତରେ ଥିବା ସାକ୍ଷୀଗୋପାଳ ମନ୍ଦିରରେ ପ୍ରସାଦ ସେବନ କରିଥିଲେ ବାବା। ଶିକ୍ଷିତ ବେରୋଜଗାରୀଙ୍କୁ ଦିଆଯିବ 8500 ଟଙ୍କା, ଦିଲ୍ଲୀରେ କଂଗ୍ରେସର ନୂଆ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଏବଂ ଆପ୍ ପରେ ଏବେ କଂଗ୍ରେସର ଶୀର୍ଷ ନେତାମାନେ ମଧ୍ୟ ଆକ୍ଟିଭ ହୋଇଗଲେଣି। ଏହି ନେତାମାନେ ଦିଲ୍ଲୀରେ ଛୋଟ ବଡ଼ ସଭା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଦେଖାଦେଇଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 8500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସେ କହିଥିଲେ ଯେ ଯୁବ ଉଡ଼ାନ ଯୋଜନା ଅଧୀନରେ ଯୁବକମାନଙ୍କୁ ଗୋଟିଏ ବର୍ଷର ଶିକ୍ଷାନିବେଶ ଏବଂ ମାସିକ 8500 ଟଙ୍କା ଦିଆଯିବ। ପାଇଲଟ କହିଛନ୍ତି, କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ସମଗ୍ର ଦଳ ନିଜର ସମସ୍ତ ଶକ୍ତି ସହିତ ଦିଲ୍ଲୀ ନିର୍ବାଚନ ଲଢୁଛି। OSSCରେ 6000ରୁ ଅଧିକ ଶିକ୍ଷକ ପଦବୀ ଖାଲି, ବିନା ଶୁଳ୍କରେ କରନ୍ତୁ ଆବେଦନ। ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। OSSC ପକ୍ଷରୁ ଗ୍ରୁପ ଏ, ଗ୍ରୁପ ବି ଅଧୀନରେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ 6000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ ରହିଛି। ଆବେଦନ ଫର୍ମରେ ତ୍ରୁଟି ଥିଲେ 10 ଫେବୃଆରୀ ମଧ୍ୟରେ ସଂଶୋଧନ କରିପାରିବେ। 1.5 କୋଟିର ଶାଢ଼ୀ ନେଇଗଲେ ପ୍ରବାସୀ। ସବୁଠୁ ଅଧିକ ବିକ୍ରି ହେଉଛି 70,000 ଟଙ୍କିଆ ସୂତା ଶାଢ଼ୀ। ପ୍ରବାସୀଙ୍କ ପସନ୍ଦ ଓଡ଼ିଶାର ଶାଢ଼ୀ, କିଣିନେଲେ ଭଳିକି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କରିଛି ବୟନିକା। ସବୁଠାରୁ ଅଧିକ ବିକ୍ରି ହୋଇଛି 70,000 ଟଙ୍କିଆ ସୂତା ଶାଢ଼ୀ। ଆକା ମା ବୟ ଶାଢ଼ୀ ଥିଲା ଅଧିକ ପସନ୍ଦ। ପ୍ରବାସୀ ଭାରତୀୟ ଦିବସ ଥିବାରୁ ଅଧିକ ଲାଭ ପାଇଛି ବୟନିକା। ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଗୋଟିଏ ବର୍ଷରେ ହୋଇଯିବେ ମାଲାମାଲ, 1000ରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ। ମହିଳାଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ସ୍କିମ୍, ଯାହା ସାହାଯ୍ୟରେ ମହିଳା ହୋଇଯିବେ ମାଲାମାଲ। ପୋଷ୍ଟ ଅଫିସରେ ଏହି ସ୍କିମ୍ 2 ବର୍ଷ ଭିତରେ କରିଦେବ ଲକ୍ଷପତି। ଏହି ସ୍ୱତନ୍ତ୍ର ସ୍କିମ୍ର ନାଁ ରହିଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। ଫିକ୍ସ ଡିପୋଜିଟରେ ମିଳୁଥିବା ସୁଧ ତୁଳନାରେ ପୋଷ୍ଟ ଅଫିସର ଏହି ସ୍କିମ୍ ଅଧିକ ସୁଧ ଦେଉଛି। ଏହି ନିବେଶର ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ଏହି ସ୍କିମ୍ ଘରର ମହିଳା ଓ ଝିଅମାନଙ୍କ ନାଁରେ କରାଯାଇପାରିବ। ଝିଅ ନାଁରେ ସେମାନଙ୍କ ବାପା ମା ଟଙ୍କା ଜମା କରିପାରିବେ। ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ଲାଗି କୌଣସି ବୟସ ସୀମା ନାହିଁ। ଏଥିରେ ମହିଳାମାନେ 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଜମା ଟଙ୍କାର ସୁଧ ପୋଷ୍ଟ ଅଫିସ ପ୍ରତି ମାସରେ ଉପଲବ୍ଧ ଆକାଉଣ୍ଟରେ ଜମା ହେବ। ଯଦି ଆପଣ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ 32,044 ଟଙ୍କା ସୁଧ ମିଳିବ। ଅର୍ଥାତ୍ ମୂଳଧନ ଓ ସୁଧକୁ ମିଶାଇ 2 ମାସରେ ନିବେଶକାରୀଙ୍କୁ 2,32,044 ଟଙ୍କା ପ୍ରାପ୍ତ ହେବ। ଯଦି ବର୍ଷକରେ ଆକାଉଣ୍ଟକୁ ପଇସା ବାହାର କରିବାକୁ ଚାହାନ୍ତି, ତେବେ ଜମା ରାଶିର 40% ଟଙ୍କା ହିଁ ବାହାର କରିପାରିବେ। ସର୍ବନିମ୍ନ ପେନସନ 7500 ଟଙ୍କା କରିବାକୁ ଦାବି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ କାର୍ଯ୍ୟରତ ଘରୋଇ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କ ସର୍ବନିମ୍ନ ପେନସନ ରାଶି ମାସିକ 7500 ଟଙ୍କାକୁ ବଢ଼ାଇବା ପାଇଁ ବହୁ ବର୍ଷ ହେଲା ଦାବି କରି ଆସୁଛନ୍ତି। ଏଥିପାଇଁ ଇପିଏସ୍ କର୍ମଚାରୀ 95 ପେନସନ ଭୋଗୀମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଶୁକ୍ରବାର ଭେଟି ଆଲୋଚନା କରିଛନ୍ତି। ଇପିଏଫ୍ଓ ଅଧୀନରେ ସର୍ବନିମ୍ନ ପେନସନ ରାଶି ଏବେ 1000 ଟଙ୍କା ରହିଛି, କିନ୍ତୁ ଏହି ରାଶିକୁ 7500 ଟଙ୍କାକୁ ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ବ୍ୟବସ୍ଥା କରିବା ଲାଗି ପେନସନଭୋଗୀମାନେ ଦାବି କରିଛନ୍ତି। ଏଥିସହିତ ପେନସନଭୋଗୀ ଓ ତାଙ୍କ ପତି ପତ୍ନୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଉଛି। ଇପିଏସ୍ 95 ଜାତୀୟ ଆନ୍ଦୋଳନ କମିଟି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଅର୍ଥମନ୍ତ୍ରୀ ସେମାନଙ୍କ ଦାବିର ଅନୁଧ୍ୟାନ କରି ସହୃଦୟତାର ସହିତ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀମନ୍ଦିରରେ ଏବେ ହେବନି ଧାଡ଼ି ଦର୍ଶନ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତିର ପରିବର୍ତ୍ତନ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରର ନାଟମଣ୍ଡପ ଭିତରେ ହେବ ନାହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ନାଟମଣ୍ଡପରେ କିଛି ହୁଣ୍ଡି ଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେସବୁକୁ ଅପସାରଣ କରାଯିବ। ଏହାପରେ ନାଟମଣ୍ଡପରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ୩ ବର୍ଷ ଯାଏଁ ୧୦ମ ପାସ୍ ମହିଳାଙ୍କ ଖାତାକୁ ଆସିବ ଟଙ୍କା, କେମିତି ପାଇବେ ଆସନ୍ତୁ ଜାଣିବା। ୧୦ମ ପାସ୍ ମହିଳାଙ୍କୁ ୩ ବର୍ଷ ଯାଏଁ ଦରମା ଦେବେ ମୋଦି ସରକାର, ଏଲ୍ଆଇସି ଏଜେଣ୍ଟ ଚାକିରି ବି ମିଳିବ। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିବଦ୍ଧ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମିଳୁଛି। ଏହି ଯୋଜନାର ନାମ ହେଉଛି ବୀମା ସଖୀ ଯୋଜନା। ଗତ ଏକ ମାସ ମଧ୍ୟରେ ଏହି ଯୋଜନା ପାଇଁ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍ତି। 18ରୁ 70 ବର୍ଷ ମଧ୍ୟରେ ୧୦ମ ପାସ୍ ମହିଳାଙ୍କ ପାଇଁ ଏଲ୍ଆଇସିର ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରାଯିବ। ଏହି ଯୋଜନା ଅଧୀନରେ ୧୦ମ ପାସ୍ ମହିଳାଙ୍କୁ ଏଲ୍ଆଇସି ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ଏଲ୍ଆଇସି ତାଲିମପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ ୩ ବର୍ଷ ପାଇଁ ଦରମା ଦିଆଯିବ। ତାଲିମ ସମାପ୍ତ ହେବା ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରିପାରିବେ। ଏହା ବ୍ୟତୀତ ଯଦି ସେ ସ୍ନାତକ ହାସଲ କରନ୍ତି, ତେବେ ସେ ଏଲ୍ଆଇସିରେ ଡେଭଲପମେଣ୍ଟ ଅଧିକାରୀ ହେବାର ସୁଯୋଗ ପାଇପାରିବେ। ଏଲ୍ଆଇସି ଏକ ବିବୃତ୍ତିରେ କହିଛି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଓ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଛି। ଏଥିମଧ୍ୟରୁ ପଲିସି ବିକ୍ରୟ ପାଇଁ 27,695 ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ବିଶେଷ କଥା ହେଉଛି, 14,583 ମହିଳା ଏପରିକି ନୀତି ବିକ୍ରୟ ଆରମ୍ଭ କରିଛନ୍ତି। ଏଲ୍ଆଇସି ଏମଡି ତଥା ସିଇଓ ସିଦ୍ଧାର୍ଥ ମହାନ୍ତି କହିଛନ୍ତି, ଗୋଟିଏ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ବୀମା ସଖୀ ନିଯୁକ୍ତି କରିବା ଆମର ଲକ୍ଷ୍ୟ। ଆସନ୍ତା ୩ ବର୍ଷରେ 2 ଲକ୍ଷ ବୀମା ସଖୀ ନିଯୁକ୍ତ କରିବାକୁ ଏଲ୍ଆଇସି ଲକ୍ଷ୍ୟ ରଖିଛି।